ତ ଏଇପଟେ ଘଣ୍ଟାଟେ ରହିବି, ପୁଣି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେ ଯୋଉ ମୋର ଚାଲିବା ପାଇଁ ଯୋଉ ବନ୍ଧା ହେଇଛି, ସେଇଠି ପଳେଇବି। ଏଇ ପାଖରେ ଥିବି, ବିକ୍ରି ଚାଲିଛି ଏଇଠି। ଜାଣିପାରୁନାହାନ୍ତି ଘର ଲୋକ, ମଜା ମାମୁଁ ଘର ଜାଣିବେ, ସନ୍ଧ୍ୟା ବି ଜାଣିପାରୁନି। ତ ସେଇଥିପାଇଁ ଏଇଠି ମୁଁ ହିଁ ଓଜନ କରିବାକୁ ପଡୁଛି। କିଲେ ଏବେ ସେକେଣ୍ଡ ଟାଇମ୍। ଏତେ ବି ବଡ଼ ବଡ଼ ହବ ନାହିଁ, ଗୋଟେ ଗୋଟେ ହିଁ ବଡ଼ ହବ ଏଇ ସାଇଜର, ନହେଲେ ହବ ନାହିଁ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଖଟର ଫିଜିଓଥେରାପି ଏକ୍ସରସାଇଜ ସାରିକି ପଳେଇ ଆସିଲି ବାଡ଼ି ପଟେ, ଯୋଉ ନଡ଼ା ବତରା ହେଇଥିଲା ସେଇଟା ଦେଖିବା ପାଇଁ। ଆଜି ବି ବେଡ୍ ପକାଉଛି। ଅଧିକା ନଡ଼ା ବତରା ହେଇନଥିଲା, କମ୍ ନଡ଼ା ବତରା ହେଇଥିଲା। ନଡ଼ା ବି ଯେତେ କଟିଂ କରାହେଇଥିଲା ସବୁ ସରିଯାଇଛି। ଏବେ ନୂଆ ପାଳରେ କରାହବ ଡିଙ୍ଗିରି ଛତୁ, ପୁରୁଣା ପାଳ ଆଉ ନାହିଁ। ତ ଏଇପଟେ ଘଣ୍ଟାଟେ ରହିବି, ପୁଣି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେ ଯୋଉ ମୋର ଚାଲିବା ପାଇଁ ଯୋଉ ବନ୍ଧା ହେଇଛି, ସେଇଠି ପଳେଇବି। ଏଇ ପାଖରେ ଥିବି ଘଣ୍ଟାଟେ। ତ ସାଙ୍ଗମାନେ, ଏବେ କରିବି ଛତୁ ଓଜନ। ଜଣେ କହିଛନ୍ତି କିଲେ ପାଇଁ। ତ ଛତୁ ସେକେଣ୍ଡ ରାଉଣ୍ଡ ବାହାରିଲାଣି, ଏବେ ଚାଲିଛି ସେକେଣ୍ଡ ରାଉଣ୍ଡ। ଯୋଉଟା ବାହାରିଥିଲା ସେଇଟା ବିକ୍ରି ଚାଲିଛି ଏଇଠି। ଜାଣିପାରୁନାହାନ୍ତି ଘର ଲୋକ, ମଜା ମାମୁଁ ଘର ଜାଣିବେ, ସନ୍ଧ୍ୟା ବି ଜାଣିପାରୁନି। ତ ସେଇଥିପାଇଁ ଏଇଠି ମୁଁ ହିଁ ଓଜନ କରିବାକୁ ପଡୁଛି। କିଲେ ଏବେ ସେକେଣ୍ଡ ଟାଇମ୍। ଏତେ ବି ବଡ଼ ବଡ଼ ହବ ନାହିଁ, ଗୋଟେ ଗୋଟେ ହିଁ ବଡ଼ ହବ ଏଇ ସାଇଜର, ନହେଲେ ହବ ନାହିଁ। ହଁ, 40 ଟଙ୍କା ରିଟର୍ନ କରିବ। କିଲେ ଆଉ କେତେ ଅଛି ତା ଘରେ? କିଲେ ହବ ନାହିଁ ବୋଧେ, ହେଇଯିବ। 900 ଗ୍ରାମ ପଳେଇ ଆସିଲାଣି। ଥା ଆଣ ନାନୀ। ତ ସାଙ୍ଗମାନେ, କିଲେ ହେଇଗଲା। ତ ମା କରିବେ ପ୍ୟାକିଂ ଛତୁ। ଏଇଟା ସେକେଣ୍ଡ ରାଉଣ୍ଡରେ ବାହାରିଥିବାଟା। ଆଉ ଫାଷ୍ଟ ରାଉଣ୍ଡ ଯୋଉଟା ନୂଆ ବେଡ୍ ଡଳା ହେଇଛି, ସେଇଟା ବାହାରିନି, ବାହାରିବ ଆଉ 3-4 ଦିନ ପରେ। ତ କିଲେ ଛତୁ ଓଜନ କରିଦେଇଥିଲି, ଆଉ ସକାଳେ ଅଧ କିଲୋ ବିକ୍ରି କରିଥିଲି, ଆଉ ଆଜି 1.5 କିଲୋ ବିକ୍ରି ହେଲାଣି। ସେକେଣ୍ଡ ଟାଇମ୍ ବାହାରୁଛି, ସେଇଠି ଟିକେ ଟିକେ କମ୍ ବାହାରିବ। ଫାଷ୍ଟ ଥର ଯେତିକି ଫୁଟିବ ତାଠୁ କମ୍ ଫୁଟିବ। ଛତୁ ବି 3-4 କିଲୋ ହିଁ ଆଜି ବାହାରିବ। 2 ଦିନ ପରେ ଅଧିକା ହବ, 6ରୁ 7 କିଲୋ। ପୁଣି 6-7 ଦିନ ପରେ ସେ ଯେଉଁ ନୂଆ ବେଡ୍ ରହିଯାଇଥିବ, ଦିନକୁ 15ରୁ 20 କିଲୋ ବି ହେଇଯିବ। ଆଉ ମେସିନ୍ ବି କାମ ଦଉନି, ସେଥିପାଇଁ ଆଉ ଗୋଟେ ଅନଲାଇନ୍ କରିଛି। ଏଇଟା ଅନଲାଇନରେ କିଣିଥିଲି, ସେ ତାର ଅଟୋମେଟିକ୍ ବନ୍ଦ ହେଇଯିବ। ଏଇ ଯୋଉ ବଟନ୍ ବି କାମ ଦଉନି। ଆଉ ଉପରେ ରଖୁଛି ତାଳି। ତ ସାଙ୍ଗମାନେ, ଏବେ ଏଇଠି ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ଯଦି କିଏ କିଣିବା ପାଇଁ ଆସିବେ, ତାହେଲେ ଏଇ ପାଖରେ ହିଁ ଥିବି, ଓଜନ କରିକି ଦେଇଦେବି। ତ ସାଙ୍ଗମାନେ, ପାଣି ଗାଧେଇକି ପଳେଇ ଆସିଲି। ଏବେ ଯିବି ରୁମ୍ ଭିତରେ। ରୁମ୍ ଭିତରେ ଗଲେ ଥଣ୍ଡା ଲାଗିବ। କିଛି ଦିନ ପରେ ଗାଧେଇ ଠାକୁର ପୂଜା କରି ସାରିକି ପୁଣି ବାହାରେ ଆସିକି ରହିବି। କିନ୍ତୁ ଏବେ ଘରେ କିଏ ନଥିବେ, ସମସ୍ତେ ପଳାଉଛନ୍ତି ଜମି କାମରେ, ଧାନ କଟାକଟି ସେଇଠି ପଳାଉଛନ୍ତି। ଆଉ ମା ବି ଏବେ ପଳେଇବେ। ସନ୍ଧ୍ୟା ଥିବ ସେଇ ପାଖରେ ଅଛି, କିନ୍ତୁ ସେ ଚଢ଼େଇ ପାରିବନି ଏଇ ପାଖରେ ଟିକେ, ସେଥିପାଇଁ ମୁଁ ହିଁ ରୁମ୍ ଭିତରକୁ ପଳେଇ ଯାଇଥିବି। ସନ୍ଧ୍ୟା ଆ। ତ ମା ପଳେଇବେ ଏବେ ଜମିକୁ, ସେଥିପାଇଁ ମୁଁ ବି ଯିବି ଭିତରକୁ। ତ ମା ରହିବା ପର୍ଯ୍ୟନ୍ତ ହିଁ ଭିତରକୁ ଯିବାକୁ ପଡ଼ିବ, ନହେଲେ ଅସୁବିଧା, ସେଥିପାଇଁ ପଳେଇବି। ଯା ସନ୍ଧ୍ୟା।
ସନ୍ଧ୍ୟା ସେ ଆଗରେ ଥିବ ହ୍ୱିଲଚେୟାରରେ, ସେଠି ଟିକେ ଧରିବ, ନହେଲେ ମା ଜଣେ ପାରିବେନି। କିନ୍ତୁ ସାନ ମାମୁଁ ହେଲେ ଜଣେ ଚଢ଼େଇ ଦେବେ। ଆଉ ଦେଖନ୍ତୁ ମେଘାର ଚୁଟି, ବାহ, କିଏ କରିଦେଇଛି? ନାନୀ, କଣ ଖାଉଛୁ? କାଟ ଖାଇବୁ ଚେ? କାଟା ଆଳୁ ନା କନ୍ଦା? ତ ସାଙ୍ଗମାନେ, ଖାଇବା ରଖାହେଇଛି। ଏଇଠି ଭାତ, ଏଇଠି ଶାଗ ବୋଧେ, ଏଇଠି ଡାଲି। ଡାଲି ଏଇଠି ରଖିବା କଥା, ମା ଭୁଲିଗଲେ, ଏଇଠି ରଖିଦେଇଛନ୍ତି ଶାଗ, ନହେଲେ ଥଣ୍ଡା ହେଇଯାଉଥିଲା। ଏବେ ଥଣ୍ଡା ହଉନି। ଏଇ ଯୋଉ ମିଲ୍ଟନର ହଟକେସ୍ ଆଣିଛି, ତ ଏଇଠି ରଖିଲେ ଗରମ ରହୁଛି ଅଧିକା ଟାଇମ୍ ପର୍ଯ୍ୟନ୍ତ। ଆଉ ଆଜି କିଛି ରୋଷେଇ କରିବିନି। ତ ସାଙ୍ଗମାନେ, ଆଉ ଟିକେ ପରେ ଖାଇବି। ଭାତ ତରକାରୀ ଏଇଠି ରଖିଦେଇଛନ୍ତି। ଆଉ ମା ପଳେଇଲେ ଜମିକୁ, ତ ପୁଣି ସନ୍ଧ୍ୟାରେ ଆସିବେ। ସନ୍ଧ୍ୟା ଯାଏଁ ରୁମରେ ଥିବାକୁ ପଡ଼ିବ। ରୁମ୍ ଭିତରେ ଏବେ ଥଣ୍ଡା ସିଜନ୍, ଅଧିକା ଟାଇମ୍ ରୁମରେ ରହି ହେଉନି। ବାହାରେ ରହିଲେ ବି ଭିତରେ ପରେ ଏକ୍ସରସାଇଜ କରିବା ପାଇଁ କିଏ ନଥିବେ, ସେଇ ଟାଇମରେ ଚଢ଼େଇ ଦେବେନି, ତ ବାହାରେ ହିଁ ଦିନ ସାରା ରହିବାକୁ ପଡୁଛି। ତ ଧାନ କାଟା ସରିଲା ପରେ, ଠାକୁର ପୂଜା କରିସାରିଲା ପରେ ପଳେଇବି ରୁମ୍ ବାହାରକୁ। ତ ସାଙ୍ଗମାନେ, ଏବେ କରିସାରିଲିଣି ଠାକୁର ପୂଜା। ତ ଆଜି ଚନ୍ଦନ ଦିଆହେଇନି, ତ ଏଇଠି ରଖିଛି। ତ ସାଙ୍ଗମାନେ, ଏଇଠି ରଖିଛି ଠାକୁର। ଆଉ ଡେଲି ସବୁଦିନ ଗାଧେଇ ସାରିକି ଠାକୁର ପୂଜା କରିଦଉଛି, ତାପରେ ପଳେଇବି ବାହାରେ, ଯଦି ଘରେ କିଏ ଥିବେ। କିନ୍ତୁ ଏବେ ତ ନାହାନ୍ତି କିଏ, ତ ସେଥିପାଇଁ ରୁମ୍ ଭିତରେ ହିଁ ଥିବି। ଆଉ ଖାଇବା ରଖିଦେଇଛନ୍ତି ଏଇଠି। ତ ସାଙ୍ଗମାନେ, ଆଇମା ଜମି ପଟରୁ ପଳେଇ ଆସିଲେଣି। ଏଇ ଯୋଉ ହଟକେସ୍ କାଢି ପାରିବେନି, ତ ସେଇଥିପାଇଁ କହୁଛନ୍ତି ମୁଁ କାଢି ପାରିବିନି, ତୁ ନିଜେ କାଢିକି ବାଡେ। ତ ଏବେ ମୁଁ ବାଡ଼ିକି ଖାଇବି। ଏଇଠି ରଖିଛି ଭାତ ଆଉ ତାଳି ବି ଅଛି। ତାଳି ଟିକେ ଧୋଇବି, ତାପରେ ତାଳିରେ ଭାତ ବାଡ଼ିବି। ଆଇମା ପଳେଇବେ ବାଡ଼ି ପଟେ ଖାଇବା ପାଇଁ। ଖରା ଏଇପଟେ ଆଉ ଟିକେ ପରେ ଆସିବନି, ସେଇଥିପାଇଁ ଆଇମା ସେଇପଟେ ହିଁ ଥିବେ ବାଡ଼ି ପଟେ। ଯଦି ମୋର କଣ କାମ ଥିବ, ଡାକିଲେ ପଳେଇ ଆସିବେ। ତ ସାଙ୍ଗମାନେ, ଆଜିର ଖାଇବା ମୋର ଶାଗ ଆଉ ଝୁଡ଼ୁଙ୍ଗ ଡାଲି, ଭାତ, ଡାଲି ଆଉ ଶାଗ। ତ ଏବେ ବାଡ଼ି ସାରିଲେଣି, ଆଇମା ସେଇଟା ମାଜିବା ପାଇଁ ପଳେଇଲେ, କାଢ଼ି ପାରିବେନି ହଟକେସରୁ, ଟିକେ ଟାଇଟ୍ ରହୁଛି, ତ ସେଥିପାଇଁ ମୁଁ ହିଁ ବାଢ଼ିଲି। ଏବେ ଖାଇବି ଝୁଡ଼ୁଙ୍ଗ ଡାଲି, ଫେଭରାଇଟ୍ ମୋର। ଏଇଟା ଟିକେ ହ୍ୱାଇଟ୍ର, ଯୋଉଟା ବ୍ଲାକ୍ର ଥିବ, ବଡ଼ ବଡ଼ ଥିବ, ସେଇଟା ଅଧିକା ଟେଷ୍ଟ ଲାଗେ। ସେଇଟା ନାହିଁ, ଛୋଟ ଝୁଡ଼ୁଙ୍ଗ। ତ ସାଙ୍ଗମାନେ, ଆଜି ବି ମା ନାହାନ୍ତି, ଆଇମା ଆଉ ମୁଁ ଅଛୁ। ଆଉ ଗାଁରେ ତ ସାହିରେ ଏବେ ପୁରା ସୁନସାନ, ସମସ୍ତେ ପଳେଇ ଯାଇଥିବେ ଜମି କାମରେ। ଜମି କାମ ଏବେ ଚର୍ଚ୍ଚା ଚାଲିଛି। ଆଉ 7-8 ଦିନ ପରେ ଧାନ କଟା ସରିଯିବ, ମିଳିବନି ଆଉ ଧାନ କଟା କାମ। ତ ସାଙ୍ଗମାନେ, ଛତୁ ଚାଷ ଯୋଉଟା କରାହେଇଥିଲା ଏବେ ବାହାରିଲାଣି ଦ୍ୱିତୀୟ round, second time. First round ବାହାରିଥିଲା, ଫାର୍ଷ୍ଟ ରାଉଣ୍ଡରେ ଟିକେ ଥଣ୍ଡା ହଉନଥିଲା, ତ ଟିକେ କମ୍ ବାହାରିଥିଲା ଛତୁ। ଏବେ କେତେ ବାହାରୁଛି, କିନ୍ତୁ ସେକେଣ୍ଡ ଟାଇମ୍ରେ ଗୋଟେ ବେଡ଼ରେ 1 କିଲୋ ବାହାରିବନି, କମ୍ ବାହାରିବ। ତାପରେ ଥାର୍ଡ଼ ଟାଇମ୍ରେ ପୁଣି କମିଯିବ। ସେକେଣ୍ଡ ଟାଇମ୍ ଯୋଉଟା ବାହାରୁଛି ସେଇଟା ଆଜିଠୁ ବିକ୍ରି ହେଲା, ଆଜି ଷ୍ଟାର୍ଟ ହେଇଛି। ଆଜି 1.5 କିଲୋ ବିକ୍ରି କରିସାରିଲେଣି। ତାପରେ ଆଉ ଅଛି, କିଏ ଯଦି ଛତୁ ପାଇଁ ଆସିବେ ଦେଇଦେବି। ତ ଥଣ୍ଡା କାଶ ହଉଥିଲା, ବେଡ଼ା ଜଙ୍ଗଲରୁ ମାମୁଁ ଆଣି ଦେଇଥିଲେ, ସେଇଟା ଚୁବାଇବାରୁ ଟିକେ କମିଯାଇଛି। ତ ସାଙ୍ଗମାନେ, ଖାସ ହେଲେ ଔଷଧ ମେଡ଼ିସିନ ଏତେ ଖାଉନି, ସେ ଯେଉଁ ଦେଶୀ ମେଡ଼ିସିନ ବେଡ଼ା ସେଇଟା ଖାଇଲେ ଖାସ କମିଯାଉଛି, ସେଥିପାଇଁ ସେଇଟା ଖାଉଛି। ଆଉ ମା ବି ପଳେଇଲେ ଆଜି ଧାନ କାଟିବା ପାଇଁ, ସନ୍ଧ୍ୟାରେ ଆସିବେ। ରୁମ୍ରେ ଥଣ୍ଡା ଲାଗୁଛି, ପବନ ବହୁଛି, ବାହାରେ ବାହାରି ପାରିବିନି। ଏଇ ପାଖରେ କାଲ ଅଛି, ତ ଏଇଠି ବୁଲେଇ ପାରୁନି ଜଣେ, ସେଥିପାଇଁ ବାହାରକୁ ଯାଉନି। ଆଉ ଆଇମା ଏଇଠି ବୁଲେଇ ପାରିବେ ନାହିଁ କି ଚଢ଼େଇ ବି ପାରିବେ ନାହିଁ, ସେଥିପାଇଁ ସେ ଯୋଉ ଖରା ପାଖରେ ଯାଇପାରୁନି। ଧାନ କଟା ସାରିଲା ପରେ ମା ଥିବେ ଘରେ, ତ ମା ଥିଲେ ଅଧିକା ଟାଇମ୍ ଖରା ପାଖରେ ରହିବି। ସେଇଠି ଚାଲିବା ଏକ୍ସରସାଇଜ ବି ଏବେ ଏତିକି ଟାଇମ୍ରେ କରିହେବ। ଏବେ ସେଇଠି ଖରା ପଡ଼ିଲାଣି। ତ ଥଣ୍ଡା ସିଜନରେ ଯେଉଁ ଟାଇମ୍ରେ ବି ଚାଲିହେବ ଦିନ ବେଳେ, କିନ୍ତୁ ରାତିରେ ଚାଲି ହେବନି ଅଧିକା ଥଣ୍ଡା ହେଲେ। ତ ସାଙ୍ଗମାନେ, ମୁଁ ତ ଚାଲିପାରୁନି, ହ୍ୱିଲ୍ ଚେୟାରରେ ହିଁ ଅଛି।
ଚାଲିବା ପାଇଁ ମେଡ଼ିକାଲରେ ଯେଉଁ ଯେଉଁ ଏକ୍ସରସାଇଜ କରିବା ପାଇଁ କହିଥିଲେ, ସେଇଟା ମେଡ଼ିକାଲରୁ ଆସିକି ଏବେ ଘରେ କରୁଛି। ଆଉ ମେଡ଼ିକାଲରେ ବି ଅଧିକା ଟାଇମ୍, ଅଧିକା ଦିନ ରହିହେଲା ନାହିଁ, କାହିଁକିନା ରହିବା ଲୋକ ନଥିଲେ। ଥିଲେ ସାନ ମାମୁଁ, ମଝିଆ ମାମୁଁ, ତାପରେ ମୋ ଭଣଜା, ସିଏ ଅଧିକା ଦିନ ରହିଲା। ଘର ଆଡ଼େ ବି କାମ ଥିଲା, ତ ତେଣୁକରି ସମସ୍ତେ ପଳେଇ ଆସିଲେ। ଭଣଜା ସହିତ ଥିଲୁ, ତାପରେ ପଳେଇ ଆସିଲି। ଆଉ ପଇସାର ବି ପ୍ରୋବ୍ଲେମ୍ ହେଲା। ଏମିତିରେ ବି ଗୋଟେ ଜାଗାରେ ରହି ରହି ବୋର୍ ଲାଗୁଥିଲା, ତ ଘରକୁ ଯାଇକି କ'ଣ କରିବି ଭାବି ପଳେଇ ଆସିଲି ଘରକୁ। ସେଦିନଠୁ କରୁଛି ଛତୁ ଚାଷ। ଆଉ ଛତୁ ଚାଷ ଭଲ ବେପାର ବି ହେଉଛି। ଡିଙ୍ଗିରି ଛତୁ ଅପେକ୍ଷା ପାଳ ଛତୁ ତାଠୁ ଅଧିକା ସେଲିଂ ହେଉଥିଲା। କିନ୍ତୁ ଏବେ ଥଣ୍ଡା ମାସରେ ତ ପାଳ ଛତୁ ହେବନି, ଏବେ ଖାଲି ଡିଙ୍ଗିରି ଛତୁ। ମ୍ୟାରେଜ୍ ସିଜନ୍ ଆସିଲେ ଦିନକୁ 30-40 କିଲୋ ଥିଲେ ବି ସରିଯିବ। କିନ୍ତୁ ଏବେ ତ ଆମର ଏଇପଟେ ମ୍ୟାରେଜ୍ ନାହିଁ। ଜାନୁଆରୀ ପରେ ଫେବୃଆରୀରୁ ମ୍ୟାରେଜ୍ ଷ୍ଟାର୍ଟ ହେଇଯିବ, ସରସ୍ୱତୀ ପୂଜା ପରେ। ତ ସେଇ ବେଳଠୁ ଭଲ ବିକ୍ରି ହେବ। କିନ୍ତୁ ଏବେ ଯେତେ ବି ବିକ୍ରି ହେଉଛି, ଭଲ ବିକ୍ରି ହେଉଛି। ଯେତେ ବି ବିକ୍ରି ହେଉଛି, ଭଲ ବିକ୍ରି ହେଉଛି। ଆଉ ଏତେ ବି ବେଡ୍ ତିଆରି କରିନୁ, କମ୍ କମ୍ ଦିନକୁ 7-8 କିଲୋ ବାହାରୁଥିଲା। କିନ୍ତୁ ଏବେ ଆଉ ସେଇଟା ବେଡ୍ ପକାଇଛି, ସେଇଟା ଯଦି ବାହାରିବ, ଦିନକୁ 20ରୁ 22 କିଲୋ ଏମିତି ଛତୁ ବାହାରିବ ଡେଲି। ତ ସାଙ୍ଗମାନେ, ବସିକି ବର୍ତ୍ତମାନ ମୁଁ ଗୋଡ଼ ଉଠେଇବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।